କୃଷ୍ଣ ବଳରାମ ପ୍ରତ୍ୟେକ ଦିନ ଧେନୁ ବଛାଙ୍କ ସହିତ ଜଙ୍ଗଲକୁ ଯାଆନ୍ତି, ଆନନ୍ଦ ମନରେ ଚରାନ୍ତି ଆଜ୍ଞା। ଏ ଧେନୁ ବଛା ମାନେ ମଧ୍ୟ ଯେମିତି କୃଷ୍ଣ ବଳରାମଙ୍କୁ ଅତି ଭଲ ପାଆନ୍ତି। ଯୋଉ ଧବଳି ଶ୍ୟାମଳୀ ବୋଲି ଯୋଉ ଗାଈ ଯୋଡ଼ିଏ ଥିଲେ ନା, ଭଗବାନ କୃଷ୍ଣ କଣ କରନ୍ତି ଜାଣିଛନ୍ତି? ବାଛୁରୀ ଯେମିତି ଚିରରେ ମୁହଁ ଲଗେଇକି କ୍ଷୀର ପିଏ, ଭଗବାନ କୃଷ୍ଣ ସେମିତି ତାଙ୍କ ଚିରରେ ମୁହଁ ଲଗେଇକି କ୍ଷୀର ପିଇ ଦିଅନ୍ତି। ଅତି ଭଲ ପାଆନ୍ତି ଧେନୁମାନଙ୍କୁ, ଅତି ଭଲ ପାଆନ୍ତି ବଛାମାନଙ୍କୁ ଭଗବାନ କୃଷ୍ଣ ଆଜ୍ଞା। ସତ କହିବାକୁ ଗଲେ ରାମ ଅବତାରରେ ସବୁ କାର୍ଯ୍ୟ କଲେ ସିନା, କିନ୍ତୁ ଯୋଉ କାର୍ଯ୍ୟଟି କରିନଥିଲେ ଇଏ କୃଷ୍ଣ ଅବତାରରେ ସେ କାର୍ଯ୍ୟ କଲେ ଆଜ୍ଞା। କୋଉଟା କରିନଥିଲେ ନା, ରାମ ଅବତାରରେ ଭଗବାନ କୃଷ୍ଣ ପିତୃସତ୍ୟ ପାଳନ କଲେ ଏବଂ ବାପା ମାଙ୍କର ପୁଅ କେମିତି ହବା ଦରକାର ଏ ଆଦର୍ଶ ଦୁନିଆକୁ ଶିକ୍ଷା ଦେଲେ। ଭାଇ ଭାଇର ସମ୍ପର୍କ କେମିତି ହବା ଦରକାର ଏ ଆଦର୍ଶ ଦୁନିଆକୁ ଶିକ୍ଷା ଦେଲେ। ପାପକୁ କେମିତି ବିନାଶ କରି ଧର୍ମ ସ୍ଥାପନ କରାଯାଏ ଏକଥା ମଧ୍ୟ ଶିକ୍ଷା ଦେଲେ। କିନ୍ତୁ ଗୋଟିଏ କାମ ଭଗବାନ ରାମ କରିନଥିଲେ, କ'ଣ ନା ଗୋମାତାର ସେବା କରିନଥିଲେ। ସେଇଥିପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏଇ ଗୋମାତାର ସେବା କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ବାବାମାନେ, ଧେନୁମାନଙ୍କୁ ସାଙ୍ଗରେ ଧରି କୃଷ୍ଣ ବଳରାମ ପ୍ରତ୍ୟେକ ଦିନ ଯାଉଛନ୍ତି ଚରେଇବା ପାଇଁ। ଯେତେ ରୋଗ ବୈରାଗ ସବୁ ପରା ଧେନୁମାନଙ୍କ ଦ୍ୱାରା ସବୁ ବିଘ୍ନ ନଷ୍ଟ ହେଇଥାଏ। ସତ ଆଜ୍ଞା, ଯଦି ଗୋମୂତ୍ର ଜଣେ ଲୋକ ପ୍ରତ୍ୟେକ ଦିନ ପାନ କରୁଥିବ ତାକୁ ରୋଗ ହବନି ଆଜ୍ଞା। ହଁ, ଆମ ଘରେ ଯଦି ରୋଗ ଜୀବାଣୁ କୋଉଠି ଥିବେ, ଯଦି ଗୋମୟରେ ଆମେ ଲିପି ଦିଅନ୍ତି ଜୀବାଣୁ ନଷ୍ଟ ହେଇଯାଆନ୍ତି, ରୋଗ ଜୀବାଣୁ। ସତ ଆଜ୍ଞା। ସେଇଥିପାଇଁ ପରା ଗୋ ମାତା ସବୁ ମାଙ୍କ ଭିତରେ ଗୋ ମାତା ହେଉଛି ଶ୍ରେଷ୍ଠା। ଏ ବାପା ମାନେ ଚାଲିଛନ୍ତି। ଆଉ ସେଦିନ ଯାଇକି ଯେତେବେଳେ କୃଷ୍ଣ ବଳରାମ ସବୁ ସାଙ୍ଗମାନେ ଜଙ୍ଗଲ ଭିତରେ ପହଞ୍ଚିଲେ, ଜଙ୍ଗଲ ଭିତରେ ପହଞ୍ଚିଲା ପରେ ସାଙ୍ଗମାନେ କହିଲେ, ଆରେ କହ୍ନେଇ। କୃଷ୍ଣ କହିଲେ କ'ଣ? ତୁ ଆମକୁ ଭାରି ଅଡ଼ୁଆରେ ପକଉଛୁ କହ୍ନେଇ, ସାଙ୍ଗମାନେ କହିଲେ। କୃଷ୍ଣ କହିଲେ ମୁଁ କ'ଣ ଅଡ଼ୁଆରେ ପକେଇଲି? ସାଙ୍ଗମାନେ କହିଲେ ରାତି ଥାଉଁ ଥାଉଁ ତୁ ବଂଶୀଟା ବଜେଇ ଦଉଛୁ, ଆମେମାନେ ସେଇଥିପାଇଁ ଦୌଡ଼ିକି ପଳେଇ ଆସୁଛୁ। ତୁ ଆଉ ଟିକେ ଡେରିରେ ବଂଶୀଟା ବଜେଇଲେ ହନ୍ତାନି? ତୁ ରାତି ଥାଉଁ ଥାଉଁ ବଂଶୀ ବଜେଇ ଦଉଛୁ, ଆମେ ସବୁ ଦୌଡ଼ିକି ପଳେଇ ଆସୁଛୁ। କ'ଣ ଖାଇବା କହିଲୁ, ଆମ ସମସ୍ତଙ୍କୁ ଭୋକ ହେଲାଣି, ସାଙ୍ଗ ପିଲାମାନେ କହିଲେ। କୃଷ୍ଣ କହିଲେ ଆରେ ଜଙ୍ଗଲ ଭିତରେ ମୁଁ କ'ଣ ଦେବି ତମକୁ ଖାଇବାକୁ କ'ଣ? ପିଲାମାନେ କହିଲେ ନାଇଁ ମ, ତୁ ଚାହିଁଲେ ହବ। କୃଷ୍ଣ କହିଲେ କିରେ ମୁଁ ଚାହିଁଲେ କୋଉଠି ସିନା ଥିଲେ ମୁଁ ଆଣିକି ଦେବି। କହିଲେ ନାଇଁ କହ୍ନେଇ, ତୁ ଆମକୁ ଯେମିତି ହେଲେ ଖାଇବାକୁ ଦେ। କୃଷ୍ଣ କହିଲେ ଆଚ୍ଛା ଟିକିଏ ରୁହ ତାହେଲେ ମୁଁ ଦେଖେ କ'ଣ କରିହବ। ଭଗବାନ କଲେ କ'ଣ, ଚାରିଆଡ଼କୁ ଏମିତି ଆକାଶକୁ ଅନେଇଲେ, ମାନେ କୋଉ ପାଖରେ ଘର ଦ୍ୱାର ଥିଲେ ମାଗିକି କିଛି ଆଣିବା, ଜଙ୍ଗଲ ଭିତରେ ତ ଅଛନ୍ତି ନା। ଚାରିଆଡ଼କୁ ଚାହିଁଲେ ଦେଖିବା କୋଉଠି କ'ଣ ଅଛି। କିଛି ଦୂରରେ ଦେଖିଲେ ଆକାଶକୁ ଧୂଆଁ ଉଠୁଛି। କହିଲେ ଆରେ ଧୂଆଁ ଗୁଡ଼ାକ କ'ଣ ଉଠୁଛି? ଯଦି ଧୂଆଁ ଉଠୁଛି ମାନେ ଏଠି କୋଉଠି ଘର ଦ୍ୱାର ଥିବ। ସାଙ୍ଗ ପିଲାମାନଙ୍କୁ, ଆରେ ପିଲାମାନେ ଆଇଲ ଆଇଲ ନା, କ'ଣ କହ୍ନେଇ ଦେଖିଲୁ ଆକାଶରେ ଧୂଆଁ ଉଠୁଛି ନା? ନା ହଁ, ତାହେଲେ କିଛି ଘର ଦ୍ୱାର କୋଉଠି କିଏ ରୋଷେଇ ବାସ କରୁଛି ବୋଧେ, ଧୂଆଁ ଉଠୁଛି, ସାଙ୍ଗ ପିଲାମାନେ କହିଲେ। କୃଷ୍ଣ କହିଲେ ନା ଟିକିଏ ରୁହ ତମେ, ମୁଁ ଦେଖେ ଏ ଧୂଆଁଟା କି ଧୂଆଁ।